ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଜାଣିବେ ପିତୃପୁରୁଷ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ? ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ। ପିତୃପକ୍ଷ ହେଉଛି ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବାର ସମୟ। କୁହାଯାଏ ଯେ ଏହି ସମୟରେ ପୂର୍ବପୁରୁଷମାନେ ସେମାନଙ୍କ ବଂଶଧରଙ୍କ ଅବସ୍ଥା ଦେଖିବା ପାଇଁ ପୃଥିବୀକୁ ଆସନ୍ତି। କିନ୍ତୁ ଅନେକ ସମୟରେ ସେମାନେ ସଂକେତ ମାଧ୍ୟମରେ ପ୍ରକାଶ କରନ୍ତି ଯେ ସେମାନେ ଖୁସି ନୁହନ୍ତି। ଧର୍ମଶାସ୍ତ୍ର ଏବଂ ଗରୁଡ଼ ପୁରାଣ ଅନୁସାରେ, ଯଦି ଘରେ କିଛି ଘଟଣା ବାରମ୍ବାର ଘଟୁଛି, ତେବେ ବୁଝିବା ଉଚିତ ଯେ ପୂର୍ବପୁରୁଷମାନେ କ୍ରୋଧିତ ଏବଂ ସେମାନଙ୍କୁ ଶ୍ରାଦ୍ଧ କିମ୍ବା ତର୍ପଣ ଆବଶ୍ୟକ। ଆସନ୍ତୁ ଜାଣିବା ପିତୃଲୋକ ସହିତ ଜଡ଼ିତ ସେହି 7ଟି ସଂକେତ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ନମ୍ବର 1, କାଉ ରାବ। ହିନ୍ଦୁ ପରମ୍ପରାରେ କାଉକୁ ପୂର୍ବପୁରୁଷଙ୍କ ପ୍ରତିନିଧି ବୋଲି ବିବେଚନା କରାଯାଏ। ଯଦି ପିତୃପକ୍ଷ ସମୟରେ କାଉ ଘରର ଛାତ କିମ୍ବା ଅଗଣାରେ ବାରମ୍ବାର ଆସି ରଡ଼ି କରିବା ଆରମ୍ଭ କରେ, ତେବେ ଏହା ଏକ ସଂକେତ ଯେ ପୂର୍ବପୁରୁଷମାନେ ଖାଦ୍ୟ ଏବଂ ତର୍ପଣ ପାଇଁ ଅପେକ୍ଷା କରିଛନ୍ତି। ନମ୍ବର 2, ସ୍ୱପ୍ନରେ ପୂର୍ବପୁରୁଷଙ୍କୁ ଦେଖିବା। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଯଦି ପୂର୍ବପୁରୁଷମାନେ ସ୍ୱପ୍ନରେ ବାରମ୍ବାର ଦେଖାଯାଆନ୍ତି ଏବଂ ଖାଦ୍ୟ କିମ୍ବା ପାଣି ମାଗନ୍ତି, ତେବେ ଏହା ଏକ ସଂକେତ ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସେମାନଙ୍କୁ ତର୍ପଣ ଆବଶ୍ୟକ। ନମ୍ବର 3, ହଠାତ୍ ଆର୍ଥିକ ସଙ୍କଟ। ଯଦି ପରିବାରରେ କୌଣସି କାରଣ ବିନା ଟଙ୍କା ଖର୍ଚ୍ଚ ହେବାକୁ ଲାଗେ କିମ୍ବା ଆର୍ଥିକ ସଙ୍କଟ ହଠାତ୍ ବୃଦ୍ଧି ପାଏ, ତେବେ ଏହା ପୂର୍ବପୁରୁଷଙ୍କ ଅସନ୍ତୁଷ୍ଟ ସହିତ ଜଡ଼ିତ। ଏହା ବିଶ୍ୱାସ କରାଯାଏ ଯେ ଅସନ୍ତୁଷ୍ଟ ପୂର୍ବପୁରୁଷ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦରେ ବାଧା ସୃଷ୍ଟି କରନ୍ତି। ନମ୍ବର 4, ଘରେ ଅଶାନ୍ତି। ଯଦି ଘରର ସଦସ୍ୟମାନେ ବାରମ୍ବାର ଅସୁସ୍ଥ ହେବାକୁ ଲାଗନ୍ତି ଏବଂ ଚିକିତ୍ସା ପରେ ଆରାମ ପାଆନ୍ତି ନାହିଁ, ତେବେ ଏହାକୁ ମଧ୍ୟ ଏକ ସଂକେତ ଭାବରେ ବିବେଚନା କରାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଅସନ୍ତୁଷ୍ଟ ପୂର୍ବପୁରୁଷମାନେ ରୋଗ କିମ୍ବା ଦୁଃଖ ମାଧ୍ୟମରେ ସେମାନଙ୍କ ବଂଶଧରଙ୍କୁ ସଂକେତ ଦିଅନ୍ତି। ନମ୍ବର 5, ଦୀପ ଲିଭିଯିବା। ଯଦି ଘରର ମନ୍ଦିରରେ କିମ୍ବା ଶ୍ରାଦ୍ଧ ଉତ୍ସବ ସମୟରେ ଜଳୁଥିବା ଦୀପ କୌଣସି କାରଣ ବିନା ଲିଭିଯାଏ, ତେବେ ଏହାକୁ ପୂର୍ବପୁରୁଷଙ୍କ ଅସନ୍ତୁଷ୍ଟ ହେବାର ସଂକେତ ମଧ୍ୟ ବିବେଚନା କରାଯାଏ। ଦୀପ ଲିଭିଯିବା ଶକ୍ତି ପ୍ରବାହ ବନ୍ଦ ହେବାର ପ୍ରତୀକ। ନମ୍ବର 6, ପୂଜାରେ ବାଧା। ଶାସ୍ତ୍ର ଅନୁସାରେ ପୂଜା ସମୟରେ ବାରମ୍ବାର ବାଧା କିମ୍ବା ସାମଗ୍ରୀ ଲୋପ ହେବା ପୂର୍ବପୁରୁଷଙ୍କଠାରୁ ଏକ ସଂକେତ। ସେମାନେ ସେମାନଙ୍କ ବଂଶଧରଙ୍କୁ ମନେ ପକାଇ ଦିଅନ୍ତି ଯେ ସେମାନଙ୍କର ଶ୍ରାଦ୍ଧ ସମାପ୍ତ ହୋଇନାହିଁ। ନମ୍ବର 7, ତୁଳସୀ ଗଛ ଶୁଖିଯିବା। ଯଦି ଘରର ଅଗଣାରେ ଥିବା ତୁଳସୀ ଗଛ ହଠାତ୍ ଶୁଖିବାକୁ ଲାଗେ କିମ୍ବା ମନ୍ଦିରରେ ରଖାଯାଇଥିବା ଫୁଲଗୁଡ଼ିକ ଶୀଘ୍ର ଶୁଖିଯାଏ, ତେବେ ଏହା ପୂର୍ବପୁରୁଷଙ୍କ କ୍ରୋଧର ଏକ ସଂକେତ। ଏହାକୁ ବହୁତ ଗମ୍ଭୀରତାର ସହ ନେବା ଉଚିତ। ଆପଣମାନେ କ'ଣ କରିବେ? ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଏହି ସଂକେତ ଗୁଡ଼ିକ ବାରମ୍ବାର ଦେଖାଯାଏ, ତେବେ ପୂର୍ବପୁରୁଷଙ୍କୁ ତର୍ପଣ କରିବା ଉଚିତ। ବ୍ରାହ୍ମଣ ଭୋଜ, ଗାଈ ଦାନ ଏବଂ ଜଳ ତର୍ପଣ ପୂର୍ବପୁରୁଷଙ୍କୁ ପ୍ରସନ୍ନ କରେ ଏବଂ ଘରକୁ ସୁଖ ଏବଂ ସମୃଦ୍ଧି ଫେରିଆସେ। ପିତୃପୁରୁଷ ଅଶାନ୍ତି ହେବାର 7ଟି ଲକ୍ଷଣ। ଘରେ ବାରମ୍ବାର ଏପରି ଘଟୁଥିଲେ ଜାଣିଯାଆନ୍ତୁ ପୂର୍ବପୁରୁଷ ଆପଣଙ୍କ ଉପରେ ଖୁସି ନାହାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।